UGC NET Unit 8, ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟ, ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ନାଟକ ଏବଂ ନାଟ୍ୟକାରଗଣ। ଜଗମୋହନ ଲାଲା, 1838ରୁ 1913। ବାବାଜୀ, 1877। ଏହା ଜଗମୋହନଙ୍କ ପ୍ରଥମ ସମାଜ ସଂସ୍କାର ସାମାଜିକ ନାଟକ। ଏଥିରେ ଚାରୋଟି ଅଙ୍କ ରହିଛି। ଏଥିରେ ମୁଖ୍ୟ ଚରିତ୍ର ବାବାଜୀ ବ୍ୟତୀତ 12ଟି ପୁରୁଷ ଓ ଚାରିଟି ସ୍ତ୍ରୀ ଚରିତ୍ର ରହିଛନ୍ତି। ଏହା କଟକ ପ୍ରିଣ୍ଟିଂ କମ୍ପାନୀ ଯନ୍ତ୍ରାଳୟରୁ ପ୍ରକାଶିତ। ଏହାର କଥାବସ୍ତୁ ଗୋଟିଏ ଦିନରେ ସମାପ୍ତ ହୋଇଛି। ସତୀ, 1886। ଏହା ତାଙ୍କର ଦ୍ୱିତୀୟ ନାଟକ। ଗଡ଼ଜାତ ରାଜାଙ୍କର ନାରୀ ଲୋଲୁପତା, ପରସ୍ତ୍ରୀ ହରଣ, ଅନ୍ୟାୟ ଆଚରଣ ପ୍ରଭୃତି ସତୀ ନାଟକର ଉପଜୀବ୍ୟ। ଏହି ନାଟକର ମୁଖ୍ୟ ନାୟିକା ଲାବଣ୍ୟ। ସେ ଜଣେ ବିବାହିତା ନାରୀ। ତତ୍କାଳୀନ ରାଜା ଲାବଣ୍ୟର ସୌନ୍ଦର୍ଯ୍ୟରେ ମୋହିତ ହୋଇ ତାକୁ ପାଇବାକୁ ଆଶା ପୋଷଣ କରିଛି। ଲାବଣ୍ୟକୁ ରାଜା ଅପହରଣ କରିଛି ଓ ଲାବଣ୍ୟ ସେଠାରୁ ଖସି ଆସିଛି। ହେଲେ ସ୍ୱାମୀ ତାକୁ ଗ୍ରହଣ କରିନଥିବାରୁ ସେ ତା'ର ଭାଇ ପାଖରେ ରହିଛି। ଫଳରେ ତା ଭାଇ ତାକୁ ଆଶ୍ରୟ ଦେଇଥିବାରୁ ତାକୁ ମଧ୍ୟ ହତ୍ୟା କରାଯାଇଛି। ଲାବଣ୍ୟ ଆତ୍ମହତ୍ୟା କରିଛି ଓ ଆତ୍ମହତ୍ୟା ପୂର୍ବରୁ ଦଉଡ଼ିଟିକୁ ସମ୍ବୋଧନ କରି କହିଛି, ଦଉଡ଼ି, ଏ ଅସହାୟ ବେଳେ ତୁ ମୋର ବଡ଼ ସାହା ହେଲୁ, ମୋ ଭାଇ ବନ୍ଧୁଠୁ ବୋଲିଲୁ, ଏ ଉପକାର ଶୁଝିପାରିବି ନାହିଁ। ଆଉ ଛିଡ଼ିବୁ ନାହିଁ ତ? ମୋତେ ଦଗା ଦେବୁ ନାହିଁ ତ? ତୋତେ ମୋ ରାଣ। ଏଥିରେ 10ଟି ସଙ୍ଗୀତ ରହିଛି। ଏହାକୁ ଓଡ଼ିଆ ସାହିତ୍ୟର ପ୍ରଥମ ସଫଳ ଟ୍ରାଜିକ୍ ନାଟକ ବୋଲି କୁହାଯାଇଥାଏ। ପ୍ରୀତି, ଏହି ନାଟକ ଅପ୍ରକାଶିତ। ଏହାର ନାୟକ ଜେନାମଣି ସାମନ୍ତରାୟ ଜଣେ ଜମିଦାର ପୁତ୍ର। ସେ ଜଣେ ପିତୃମାତୃହୀନା ଦରିଦ୍ର କନ୍ୟାକୁ ବିବାହ କରିବାକୁ ଇଚ୍ଛା କରିଛି। ସମାଜ ଓ ଅଭିଭାବକ ଏ ପ୍ରସ୍ତାବରେ ବାଧା ସୃଷ୍ଟି କରିଛନ୍ତି। ଶେଷରେ ଉଭୟଙ୍କର ମିଳନ ସମ୍ଭବ ହୋଇଛି। ବୃଦ୍ଧ ବିବାହ। ତତ୍କାଳୀନ ସମାଜରେ କନ୍ୟା ପିତାମାନେ ଅର୍ଥ ଲୋଭରେ କିମ୍ବା ଋଣମୁକ୍ତ ହେବା ପାଇଁ ନିଜର ଯୁବତୀ କନ୍ୟାଙ୍କୁ ବୃଦ୍ଧ ଜମିଦାର ଓ ସାହୁକାରଙ୍କୁ ବିବାହ କରାଉଥିବା ଘଟଣା ହେଉଛି ବୃଦ୍ଧ ବିବାହ ନାଟକର ଉପଜୀବ୍ୟ। ଜଗମୋହନ ଲାଲା 1875ରେ ନିଜ କୁଳଦେବତାଙ୍କର ନାମ ଅନୁସାରେ ରାଧାକାନ୍ତ ରଙ୍ଗମଞ୍ଚ ନାମକ ଏକ ସ୍ଥାୟୀ ମଞ୍ଚ ପ୍ରତିଷ୍ଠା କରିଥିଲେ। ରାମଶଙ୍କର ରାୟ, 1858ରୁ 1917। ଗୌରୀଶଙ୍କରଙ୍କର ଅନୁଜ ହେଉଛନ୍ତି ରାମଶଙ୍କର ରାୟ। ସେ ଓଡ଼ିଆ ନାଟକକୁ ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ଦୃଷ୍ଟିକୋଣରୁ ସମୃଦ୍ଧ କରିଥିଲେ। ମଧୁସୂଦନ ଦାସ ତାଙ୍କୁ ଫାଦର ଅଫ୍ ଓଡ଼ିଆ ଡ୍ରାମାର ଆଖ୍ୟା ଦେଇଥିଲେ। ତାଙ୍କ ନାଟକଗୁଡ଼ିକ ହେଲା କାଞ୍ଚି କାବେରୀ, 1880, ଐତିହାସିକ ନାଟକ। ଏଥିରେ ଅତୀତ ଉତ୍କଳର ଏକ ଗୌରବମୟ ଘଟଣା ସମ୍ବଳିତ ରାଜା ପୁରୁଷୋତ୍ତମ ଦେବଙ୍କର କାଞ୍ଚି ବିଜୟ କାହାଣୀ ନାଟ୍ୟରୂପ ପାଇଛି। ଏହାର ଅନ୍ୟ ଏକ ଚରିତ୍ର ହେଉଛି ପଦ୍ମାବତୀ। ଏ ନାଟକରେ ଜଗନ୍ନାଥ ହିଁ ପ୍ରକୃତ ନାୟକ। ଏଥିରେ ଅମିତ୍ରାକ୍ଷର ଛନ୍ଦର ସଂଳାପ ସଂଯୋଜିତ ହୋଇଛି। ଏହା 1881ରେ କଟକ ମାଣିକ ଘୋଷ ବଜାର ବାସିନ୍ଦା ଗୋପାଳ ପ୍ରସାଦ ମିତ୍ରଙ୍କ ଗୃହରେ ଅଭିନୀତ ହୋଇଥିଲା। ବନବାଳା, 1882। ଏହା ଏକ କାଳ୍ପନିକ ନାଟକ। ମହିଦାସ ବଜାରର ବାବୁ ହାରାଧନ ଘୋଷଙ୍କ ଗୃହରେ ଅଭିନୀତ ହୋଇଥିଲା। ଏହା ସେକ୍ସପିୟରଙ୍କର ଟେମ୍ପେଷ୍ଟ ନାଟକର ଅନୁସରଣରେ ରଚିତ। କଳିକାଳ, 1883। ଏହା ରାମଶଙ୍କର ରାୟଙ୍କ ତୃତୀୟ ନାଟକ। ଏହା ଏକ ସାମାଜିକ ନାଟକ। ଏହା ମହିଦାସ ବଜାରର ବାବୁ କାଳୀପଦ ବନ୍ଦୋପାଧ୍ୟାୟଙ୍କ ଗୃହରେ 1883ରେ ଅଭିନୀତ। ଏଥିରେ ତତ୍କାଳୀନ ଶିକ୍ଷିତ ସମାଜର ବାସ୍ତବ ରୂପ ଉଦ୍ଘାଟିତ ହୋଇଛି। ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଫଳରେ ନବଶିକ୍ଷିତ ଯୁବକମାନେ କିପରି ପାଶ୍ଚାତ୍ୟ ସଭ୍ୟତାର ଅନୁସରଣରେ ମଦ୍ୟପାନ, ବେଶ୍ୟା ପ୍ରୀତି ସହିତ ଜଡ଼ିତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାହା ଏଠାରେ ନାଟ୍ୟରୂପ ପାଇଛି। ନାଟକର ନାୟକ କୃଷ୍ଣଚରଣ। ଏଥିରେ 15ଟି ସଙ୍ଗୀତ ରହିଛି। ରାମ ବନବାସ, 1891। ଏହା ହେଉଛି ଏକ ପୌରାଣିକ ନାଟକ। ନାଟ୍ୟକାର ଏଥିରେ ବାଲ୍ମୀକିଙ୍କ ରାମାୟଣକୁ ଅନୁସରଣ କରିଛନ୍ତି। ଏଥିରେ ଦଶରଥଙ୍କୁ ଟ୍ରାଜେଡି ନାୟକ ଭାବରେ ଚିତ୍ରିତ କରାଯାଇଛି। ବୁଢ଼ାବର, 1892। ଏହା ଏକ ସାମାଜିକ ନାଟକ। ଏହା ଏକ କ୍ଷୁଦ୍ର ପ୍ରହସନ। ଏଥିରେ ତତ୍କାଳୀନ ସମାଜର ସ୍ୱଚ୍ଛଳ ଅବସ୍ଥା ସମ୍ପନ୍ନ ବୃଦ୍ଧମାନଙ୍କର ସହ ଯୁବତୀ କନ୍ୟାଙ୍କୁ ବିବାହ କରି ଯେଉଁ ଅବିଚାର କରାଯାଉଥିଲା, ତା'ର କୁପରିଣାମ ପ୍ରଦର୍ଶିତ। ନାଟକରେ କନ୍ୟାପିତା ସୋମନାଥ ନିଜର ଯୁବତୀ ଝିଅ ରତିମଞ୍ଜରୀକୁ ଅର୍ଥଲୋଭରେ ଏକ ବୃଦ୍ଧ ନଟବର ସହିତ ବିବାହ ଦେଇଛନ୍ତି। ରତିମଞ୍ଜରୀ ନଟବରର ଭୃତ୍ୟ ନାଥିଆ ସହିତ ଘରୁ ପଳାଇ ଯାଇଛି ଏବଂ ଘରୁ ପଳାଇ ଯିବା ସମୟରେ ସେ କହିଛି, ନଟବରକୁ ଗୋଇଠା ମାରି କହିଛି, ଯାଅ, ଯେମନ୍ତ ବୁଢ଼ା ଦିନେ ବିଭା ହେବା ପାଇଁ ବାଇ ହୋଇଗଲ, ତା'ର ଉପଯୁକ୍ତ ଶାସ୍ତି ପାଅ। ଆଉ କେବେ ଏପରି ବୁଦ୍ଧି କରିବ ନାହିଁ। ବୁଢ଼ା ଦିନେ ଆପଣା ସୁଖ ପାଇଁ କେହି ବିଭା ହୁଅନ୍ତି ନାହିଁ। ଆସ ନାଥ, ଆସ। କଂସବଧ, 1896ରେ। ଏହା ହେଉଛି ଏକ ପୌରାଣିକ ନାଟକ। ବିଷମୋଦକ, 1900। ଏହା ହେଉଛି ସାମାଜିକ ନାଟକ। ନାଟକରେ ଋଣକୁ ବିଷମୋଦକ ବୋଲି କୁହାଯାଇଛି। ଜମିଦାର ଚୌଧୁରୀ ସଦାନନ୍ଦ ପଟ୍ଟନାୟକଙ୍କର ଋଣ କରିବା କଥା ଏ ନାଟକରେ ଦେଖିବାକୁ ମିଳେ। ସେ ସର୍ବସ୍ୱ ହରାଇ ନିଜ ପତ୍ନୀଙ୍କ ସହ ଖାଲି ହାତରେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ସେ ସମୟରେ ଜମିଦାରମାନେ କିପରି ଋଣକୁ ସର୍ବସ୍ୱ ମନେ କରୁଥିଲେ, ତାହା ଏଠାରେ ବର୍ଣ୍ଣିତ। ସେ ନାଟକର ଅନ୍ତରେ କହିଛନ୍ତି, ଭବ ବିଷୟ ମୋହ ପାବକ ଋଣ ଅଟଇ ବିଷମୋଦକ। ଯୁଗଧର୍ମ, 1901। ଏହା କୋଠପଦା ଥିଏଟର ଦଳ ଦ୍ୱାରା ଅଭିନୀତ। ଏଥିରେ ଜଣେ ଭଣ୍ଡ ଲମ୍ପଟ ମହନ୍ତ ଉଦ୍ଧବ ଦାସ ରାଣୀ ନାମ୍ନୀ କନ୍ୟାଙ୍କୁ ଅପହରଣ କରିଛି। ଏଥିରେ ବ୍ରାହ୍ମଧର୍ମକୁ ଯୁଗଧର୍ମ ଭାବରେ ଉଲ୍ଲେଖ କରାଯାଇଛି। ରାଣୀର ବାପା ବ୍ରାହ୍ମଧର୍ମରେ ଦୀକ୍ଷିତ ହୋଇଛନ୍ତି ଏବଂ କହିଛନ୍ତି, ବ୍ରାହ୍ମଧର୍ମର ସୃଷ୍ଟି ହୋଇନଥିଲେ ଆଜି ଲକ୍ଷ ଲକ୍ଷ ହିନ୍ଦୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥାନ୍ତେ ଏବଂ ଧର୍ମ ସୃଷ୍ଟି ହୋଇନଥିଲେ ଏ ଶ୍ରୀକ୍ଷେତ୍ରରେ ପାପବୃକ୍ଷ ଉପାଡ଼ିବା ପାଇଁ ତୁମ୍ଭଙ୍କୁ ମୁଁ ପାଇନଥାନ୍ତି। କାଞ୍ଚନମାଳୀ, 1904। ଏହା ସମାଜ ସଂସ୍କାର କଥାବସ୍ତୁକୁ ଆଧାର କରି ରଚିତ। ଏହା ଏକ ଚରିତ୍ର ପ୍ରଧାନ ନାଟକ। ମୁଖ୍ୟ ନାୟିକା ହେଉଛି କାଞ୍ଚନମାଳୀ। ବାଲ୍ୟ ବିଧବା ଓ ସେ ନିଜେ ଶିକ୍ଷିତ ହୋଇଛି ଏବଂ ଅନ୍ୟମାନଙ୍କୁ ଶିକ୍ଷିତ କରିଛି। ତାହାର ପୁନର୍ବିବାହ ହୋଇଛି। ଅନ୍ୟ ଏକ ଚରିତ୍ର ହେଉଛି ସୂର୍ଯ୍ୟମଣି। ଲୀଳାବତୀ, 1906। ଏଥିରେ ମଧ୍ୟ ବିଧବା ବିବାହ, ନାରୀ ଶିକ୍ଷାର ପ୍ରସାର ଆଦି ଦେଖାଦେଇଛି। ଚରିତ୍ର ହେଉଛନ୍ତି ମାଧବ ମିଶ୍ର ଏବଂ ଲୀଳାବତୀ। ଚୈତନ୍ୟ ଲୀଳା, 1900। ଏହା ନାଟକରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚତୁର୍ଦ୍ଦଶାକ୍ଷରୀ ଅମିତ୍ରାକ୍ଷର ଛନ୍ଦରେ ରଚିତ। ବଡ଼ଲୋକ, 1913, ସାମାଜିକ ନାଟକ। ଏହି ନାଟକକୁ ଗୀତିନାଟ୍ୟର ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ସମାଜର ଧନୀ ଓ ଆଭିଜାତ୍ୟ ସମ୍ପନ୍ନ ଗରିବ ଶ୍ରେଣୀକୁ ପ୍ରତିନିଧିତ୍ୱ କରୁଥିବା ଦୁଇଜଣ ବ୍ୟକ୍ତିଙ୍କ ଜୀବନ ଚରିତ ପ୍ରଦର୍ଶିତ। ବିଶ୍ୱଯଜ୍ଞ, 1916, ଜାତୀୟତା ଆଧାରିତ। ଏହା ଗୀତିନାଟ୍ୟ ଧରଣର ନାଟକ। ଏଥିରେ ସବଳ ବିରୁଦ୍ଧରେ ଦୁର୍ବଳର ସଂଗଠିତ ଶକ୍ତିର ବିଜୟ ଘୋଷଣା କରାଯାଇଛି। ରାମାଭିଷେକ, 1917, ପୌରାଣିକ ନାଟକ। ଏହା ରାମଶଙ୍କରଙ୍କର ଶେଷ ନାଟକ। ରାମାୟଣର କଥାବସ୍ତୁକୁ ଆଧାର କରି ଏହା ରଚିତ। କାମପାଳ ମିଶ୍ର, 1875ରୁ 1927। ସୀତା ବିବାହ, 1899, ପୌରାଣିକ ନାଟକ। ଏହା ପ୍ରଥମ ପୌରାଣିକ ଚଳଚ୍ଚିତ୍ରର ନାଟକର ମର୍ଯ୍ୟାଦା ଲାଭ କରିଛି। ଚରିତ୍ର ହେଉଛନ୍ତି ରାମଚନ୍ଦ୍ର ଓ ସୀତା। ବସନ୍ତ ଲତିକା, 1913, ଐତିହାସିକ। ଏହା ଏକ ଐତିହାସିକ ପୃଷ୍ଠଭୂମି ଉପରେ ଆଧାରିତ କାଳ୍ପନିକ ନାଟକ। ନାୟକ ହେଉଛି ବସନ୍ତ ଏବଂ ନାୟିକା ହେଉଛନ୍ତି ଲତିକା। ଏହି ଦୁଇ ଚରିତ୍ରର ଆଧାରରେ ନାମକରଣ କରାଯାଇଛି। ଚରିତ୍ର ରାଜା ବୀରେଶ୍ୱର। ରାଜା ବୀରେଶ୍ୱର ଦ୍ୱିତୀୟ ପତ୍ନୀଙ୍କ ପ୍ରତି ଆକୃଷ୍ଟ ହୋଇ ପ୍ରଥମ ପତ୍ନୀ ଏବଂ ତାଙ୍କ ପୁତ୍ର ରାମଚନ୍ଦ୍ରଙ୍କୁ ଘରୁ ବାହାର କରିଦେଇଛି ଏବଂ ପରେ ସେମାନେ ଅରଣ୍ୟରେ ମୃତ୍ୟୁ ପାଇବାର ଖବର ଦେଖାଯାଇଛି। ପ୍ରକୃତିରେ ସେମାନଙ୍କର ମୃତ୍ୟୁ ହୋଇନଥାଏ ଏବଂ ବସନ୍ତର ନାମକରଣ ହୋଇଛି ରାମଚନ୍ଦ୍ରର ନାମକରଣରେ। ଲତିକା ନାମ୍ନୀ ଚରିତ୍ର ସହିତ ବସନ୍ତର ବିବାହ ହୋଇଛି ଏବଂ ଏହି ଦୁଇ ନାୟକ ନାୟିକାଙ୍କର ନାମର ଆଧାରରେ ନାମକରଣ କରାଯାଇଛି। ଚରିତ୍ର ରାଜା ବୀରେଶ୍ୱର, ରାମଚନ୍ଦ୍ର। ବସନ୍ତ ଲତିକା ନାଟକ ଉପରେ ବଙ୍ଗାଳୀ ନାଟ୍ୟକାର ଦୀନବନ୍ଧୁ ମିତ୍ରଙ୍କର ନବୀନ ତପସ୍ୱିନୀ ନାଟକର ପ୍ରଭାବ ରହିଛି। ଏହା ଓଡ଼ିଶାର ପ୍ରଧାନ ନାଟ୍ୟଦଳ ବଳଙ୍ଗାର ରାଧାକୃଷ୍ଣ ଥିଏଟର ପାର୍ଟି ଦ୍ୱାରା ଅଭିନୀତ ହୋଇଥିଲା। ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ହେଉଛି ଏକ ପୌରାଣିକ ନାଟକ, ଯାହା 1902ରେ ପ୍ରକାଶିତ। ହରିଶ୍ଚନ୍ଦ୍ରଙ୍କର ଅସାଧାରଣ ଦାନଶୀଳତା ଓ ସତ୍ୟନିଷ୍ଠାକୁ ଆଧାର କରି ଏହା ରଚିତ। ମାର୍କଣ୍ଡେୟ ପୁରାଣରେ ଏହା ବଙ୍ଗଳା ଭାଷାରେ ରଚିତ। ବୃଦ୍ଧମାନଙ୍କର ବିବାହ ଲାଳସା, ମୂର୍ଖ ବ୍ରାହ୍ମଣମାନଙ୍କର ଖାଦ୍ୟ ଲାଳସା ଆଦ୍ୟର ପ୍ରଭାବ ଦେଖିବାକୁ ମିଳେ। ଦୁର୍ଗା ଶର୍ବରୀ। ଏହା ହେଉଛି ଏକ ଅସମାପ୍ତ ନାଟକ। ପଦ୍ମନାଭ ନାରାୟଣ ଦେବ। ସେ ପାରଳାଖେମୁଣ୍ଡିର ରାଜା। ସେ ନିଜ ରାଜ୍ୟରେ ପଦ୍ମନାଭ ରଙ୍ଗାଳୟ ନାମକ ସ୍ଥାୟୀ ମଞ୍ଚ ପ୍ରତିଷ୍ଠା କରିଥିଲେ। ସଙ୍ଗୀତ ପ୍ରହ୍ଲାଦ ପୌରାଣିକ ଗୀତିନାଟ୍ୟ 1901ରେ ପ୍ରକାଶିତ। ପ୍ରହ୍ଲାଦ ନାଟକ ଗଞ୍ଜାମ ଜିଲ୍ଲାର ଅତ୍ୟନ୍ତ ଜନପ୍ରିୟ। ଏଗୁଡ଼ିକ ତତ୍ସମ ଶବ୍ଦବହୁଳ ଓ ଦୀର୍ଘ ସମାସଯୁକ୍ତ। ପ୍ରହ୍ଲାଦର ଅପୂର୍ବ ବିଷ୍ଣୁଭକ୍ତି ଓ ବିଷ୍ଣୁଙ୍କର ନୃସିଂହ ରୂପରେ ହିରଣ୍ୟକଶିପୁର ବଧ ପ୍ରଭୃତି ଘଟଣା ଏଥିରେ ମୁଖ୍ୟ ଉପଜୀବ୍ୟ। ବାଣଦର୍ପଦଳନ 1901। ବାଣାସୁରର କନ୍ୟା ଉଷା ଓ ସ୍ୱୟଂବର ଓ ଶ୍ରୀକୃଷ୍ଣଙ୍କର ପୌତ୍ର ଅନିରୁଦ୍ଧଙ୍କ ସହିତ ବିବାହ ଏହାର ଆଖ୍ୟାନବସ୍ତୁ। ଏଥିରେ ଚାରୋଟି ଅଙ୍କ ରହିଛି। ଅହଲ୍ୟା ଶାପମୋଚନ 1902। ଏହା ହେଉଛି ଏକ ପୌରାଣିକ ନାଟକ। ଗୌତମଙ୍କ ପତ୍ନୀ ଅହଲ୍ୟାର ଶାପଗ୍ରସ୍ତ ହେବା ଓ ଶାପମୁକ୍ତ ହେବା ଏହାର କଥା ବର୍ଣ୍ଣିତ। ତାରକା ସଂହାର। ଦାନ ପରୀକ୍ଷା 1903। ଏହା ତାଙ୍କର ଶେଷ ନାଟକ। ଦାନୀ କର୍ଣ୍ଣଙ୍କର କାହାଣୀ ଏହାର ବିଷୟବସ୍ତୁ। ଏଥିରେ ତିନୋଟି ଅଙ୍କ ଓ ନଅଟି ଦୃଶ୍ୟ ରହିଛି। ବୀର ବିକ୍ରମ ଦେବ। ବୀର ବିକ୍ରମ ଦେବ ଖଡ଼ିଆଳ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ସେ ବିକ୍ରମ ଥିଏଟରର ପ୍ରତିଷ୍ଠାତା। ସେ 11 ଖଣ୍ଡ ନାଟକ ରଚନା କରିଥିଲେ। ତାଙ୍କ ନାଟ୍ୟତତ୍ତ୍ୱ ପୁସ୍ତକ ଗୁଡ଼ିକ ହେଲା ନାଟକ ରଚନା ପ୍ରଣାଳୀ। ସେ ଅମ୍ବିକା ଦେବୀ ଓ ଭାତୃସ୍ନେହ ନାମକ ଦୁଇଟି ଐତିହାସିକ ପଟ୍ଟଭୂମି ଉପରେ ନାଟକ ରଚନା କରିଛନ୍ତି। ଏହାର କଥାବସ୍ତୁ ଟୋଡଙ୍କର ଆନାଲ ଆଣ୍ଡ ଆଣ୍ଟିକ୍ୟୁଟିସ୍ ପୁସ୍ତକରୁ ଗୃହୀତ। ଇତିହାସ ଓ କିମ୍ବଦନ୍ତୀ ନାଟକ କୁସୁମ ସୁନ୍ଦରୀ, ଏହା 8 ଦୃଶ୍ୟ ବିଶିଷ୍ଟ ଓ ଶୈଳବାଳା, ଏହାର ନାୟକ ନାୟିକା ରାଜକୁମାର ଓ ରାଜକୁମାରୀ। ଏ ନାଟକର ମୁଖ୍ୟ ସ୍ୱର ହେଉଛି ପ୍ରେମ। ଉତ୍କଳର ଦୁର୍ଦ୍ଦଶା 6 ଦୃଶ୍ୟ ବିଶିଷ୍ଟ। ଏଥିରେ ଉତ୍କଳ ଜନସାଧାରଣଙ୍କର ଅଧଃପତନର ଚିତ୍ର ରହିଛି। ବ୍ୟଭିଚାରର ଦୋଷ ପ୍ରଦର୍ଶନ 1904। ସୁହାସିନୀ ପ୍ରଶ୍ନ 4 ଦୃଶ୍ୟ ବିଶିଷ୍ଟ। ବାଲ୍ୟ ବିବାହ 1905। ବୃଦ୍ଧ ବିବାହ 1905। ପ୍ରେମଲତା, ଏହା ଏକ ସାମାଜିକ ନାଟକ। ସେ 37 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଭିଖାରୀ ଚରଣ ପଟ୍ଟନାୟକ, 1878ରୁ 1962। ସେ ରାମଶଙ୍କରଙ୍କର କନିଷ୍ଠ ଓକିଲ। ଐତିହାସିକ ନାଟକ ହେଉଛି ତାଙ୍କର କଟକ ବିଜୟ, 1902ରେ ପ୍ରକାଶିତ। ଏହାର ପୂର୍ଣ୍ଣାଙ୍ଗ ନାମ ହେଲା ଇଂରେଜ କର୍ତ୍ତୃକ କଟକ ବିଜୟ। ଚରିତ୍ର ଗୁଡ଼ିକ ହେଉଛନ୍ତି ବାଲାଜୀ ଏବଂ ପଦ୍ମାବତୀ। ରାଜା ପୁରୁଷୋତ୍ତମ 1927ରେ ପ୍ରକାଶିତ। ଏଥିରେ କପିଳେନ୍ଦ୍ର ଦେବଙ୍କର ବଙ୍ଗଜୟ ଓ ଦାକ୍ଷିଣାତ୍ୟ ଆକ୍ରମଣ ପ୍ରଭୃତି ଦିଗ୍ବିଜୟର ଘଟଣା ରହିଛି। କାଳ୍ପନିକ ନାଟକ ଗୁଡ଼ିକ ହେଉଛି ନନ୍ଦିକେଶ୍ୱରୀ 1911। ଏହା ରାଧାନାଥଙ୍କର ନନ୍ଦିକେଶ୍ୱରୀ କାବ୍ୟକୁ ଅନୁସରଣ କରି ରହିଛି। ରତ୍ନମାଳୀ, ଏହା ଏକ ରୋମାଞ୍ଚଧର୍ମୀ ନାଟକ। ଏହା 1915ରେ ପ୍ରକାଶିତ। ମୁଖ୍ୟ ନାୟିକା ହେଉଛି ରତ୍ନମାଳୀ। ସାମାଜିକ ନାଟକ ଗୁଡ଼ିକ ଅଦ୍ଭୁତ ଆଦର୍ଶ 1901, ସଂସାର ଚିତ୍ର 1915, ନାୟିକା ହେଉଛନ୍ତି କୁନ୍ତଳା। ସୁଶୀଳା 1917, ଏଥିରେ ଚରିତ୍ର ହେଉଛି ସୁଶୀଳା। ଯୌତୁକ 1927, ନାୟକ ହେଉଛନ୍ତି ପଦ୍ମନାଭ। ନିରୁପମା 1952, ଚରିତ୍ର ହେଉଛି ନିରୁପମା। କର୍ମକ୍ଷେତ୍ର 1960, ଏହା ଉଷା ରଙ୍ଗମଞ୍ଚରେ ଅଭିନୀତ। ରାଧାମୋହନ ରାଜେନ୍ଦ୍ର ଦେବ। ରାଧାମୋହନ ରାଜେନ୍ଦ୍ର ଦେବ ଚିକିଟିର ରାଜା। ଦକ୍ଷିଣ ଓଡ଼ିଶା ଲୋକନାଟକ ଅଭିନୟ କ୍ଷେତ୍ରରେ ଅତ୍ୟନ୍ତ ସମୃଦ୍ଧ। ରାଜେନ୍ଦ୍ର ଦେବଙ୍କର ରଚିତ ସମସ୍ତ ନାଟକର ନାଁ ପ ଅକ୍ଷରରୁ ଆରମ୍ଭ, ଯଥା ପ୍ରେମତରଙ୍ଗ 1910, କାଦମ୍ବରୀ ଆଖ୍ୟାନ ଭିତ୍ତିରେ ରଚିତ, ବାଣଭଟ୍ଟଙ୍କର କାଦମ୍ବରୀ ଆଖ୍ୟାନ ଭିତ୍ତିରେ ରଚିତ, ପରିମଳା ସହଗମନ। ପ୍ରକୃତ ରହସ୍ୟ 1914, ଏହା 10 ଅଙ୍କ ବିଶିଷ୍ଟ ଏବଂ ଏଥିରେ 57ଟି ଚରିତ୍ର ରହିଛନ୍ତି। ପ୍ରକୃତ ପ୍ରଣୟ 1915, 6ଟି ସଙ୍ଗୀତ ରହିଛି, 68ଟି ସଙ୍ଗୀତ ରହିଛି ପ୍ରକୃତି ପ୍ରଣୟରେ। ଶ୍ରୀ ପ୍ରତାପ 1916, ଦ୍ୱିଜେନ୍ଦ୍ରଲାଲଙ୍କର ବଙ୍ଗଳା ନାଟକ ରାଣା ପ୍ରତାପ ସିଂଙ୍କର ଅନୁସରଣରେ ରଚିତ। ପାଞ୍ଚାଳୀ ପାପହରଣ। ପାଣ୍ଡବ ବନବାସ 1921, ମହାଭାରତର କଥାବସ୍ତୁ। ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ଦୁଇଟି ନାଟକ ରଚନା କରିଛନ୍ତି। ଐତିହାସିକ ନାଟକ ପୁରୁଷୋତ୍ତମ ଦେବ 1917 ଏବଂ ମୁକୁନ୍ଦ ଦେବ 1920। ଅଶ୍ୱିନୀ କୁମାର ଘୋଷ, ତାଙ୍କର ନାଟ୍ୟକାର ଜୀବନ ଆରମ୍ଭ ହୋଇଥିଲା 1915 ମସିହାରେ। 1915 ଠାରୁ 1935-36 ପର୍ଯ୍ୟନ୍ତ ବଳଙ୍ଗା ରାଧାକୃଷ୍ଣ ଥିଏଟର ଓ ଆର୍ଟ ଥିଏଟର ଦ୍ୱାରା ତାଙ୍କ ନାଟକ ଅଭିନୀତ ହୋଇଥିଲା। ପୌରାଣିକ ନାଟକ ଗୁଡ଼ିକ ହେଉଛି ଭୀଷ୍ମ 1915, ସାବିତ୍ରୀ 1917, ସାଲବେଗ 1933, ଭକ୍ତ ହରିଜନ ବା ଦାସିଆ ବାଉରୀ 1933, ତ୍ୟାଗୀ ରାମଦାସ 1933, ଶ୍ରୀମନ୍ଦିର 1934, ଚରିତ୍ର ହେଉଛନ୍ତି ନୀଳ ଓ ମାଧବ ଲଳିତା। ମଧୁ ମହାନ୍ତି 1944, ଚଣ୍ଡାଳୁଣୀ 1946, ଚରିତ୍ର ହେଉଛନ୍ତି ଜଗନ୍ନାଥ ଲକ୍ଷ୍ମୀ। ଜାନକୀ 1952, ରାମ ଓ ସୀତା ହେଉଛନ୍ତି ଚରିତ୍ର। ସାକ୍ଷୀଗୋପାଳ 1954, ଗୋପୀନାଥ ଲକ୍ଷ୍ମୀ ହେଉଛନ୍ତି ଚରିତ୍ର। ସତ୍ୟନାରାୟଣ 1955 ପ୍ରଭୃତି। ଐତିହାସିକ ନାଟକ ଗୁଡ଼ିକ ହେଉଛି ସିଓଜି 1918ରେ ପ୍ରକାଶିତ। ସିଓଜି ଚଞ୍ଚଳା ହେଉଛନ୍ତି ଚରିତ୍ର। ରାଧାକୃଷ୍ଣ ଥିଏଟର କଟକଠାରେ ଏହା ଜେମ୍ସ ଡନ୍ଙ୍କ ଆନାଲ୍ସ ଆଣ୍ଡ ଆଣ୍ଟିକ୍ୟୁଟିସ୍ ଅଫ୍ ରାଜସ୍ଥାନର କଥାବସ୍ତୁରୁ ସଂଗ୍ରହ। କଳାପାହାଡ଼, ଏହା ଗୋଦାବରୀଶ ମିଶ୍ରଙ୍କର ମୁକୁନ୍ଦ ଦେବର ପ୍ରଭାବରେ ରଚିତ। ଗୋବିନ୍ଦ ବିଦ୍ୟାଧର 1922, ତାଜମହଲ 1922, ଶାହଜାହାନ ମମତାଜ ଚରିତ୍ର। ଉତ୍କଳ ଗୌରବ 1927, କୋଣାର୍କ 1923, ଏହାର ମୁଖ୍ୟ ନାୟକ ବିଶୁ ମହାରଣା ଏବଂ ଅନ୍ୟ ଚରିତ୍ର ହେଉଛନ୍ତି ଧରମା ଏବଂ ସର। କେଶରୀ ଗଙ୍ଗା 1927, ସମଲେଶ୍ୱରୀ 1931, ଏହା ସମ୍ବଲପୁରର ରାଜା ଅଭୟ ସିଂଙ୍କର ଯୁଦ୍ଧକୁ ନାଗପୁର ଭେନ୍ସଲାର କେନ୍ଦ୍ର କରି ଗଠିତ। ପାଇକ ପୁଅର ଚରିତ୍ର ହେଉଛନ୍ତି ଧନୁଆ ଏବଂ ଫୁଲି। ଏହା 1933ରେ ପ୍ରକାଶିତ।
ଓଡ଼ିଆ ଝିଅ ପୂର୍ଣ୍ଣଚନ୍ଦ୍ର ଚିତ୍ରମାଳୀଙ୍କର ବଙ୍ଗଳା ଉପନ୍ୟାସ ଚକ୍ରଧର ମହାପାତ୍ରଙ୍କର ବଳାଙ୍ଗୀ ଉପନ୍ୟାସର ଆଧାରରେ ଏହା ରଚିତ। ଭଞ୍ଜ ଭୁଜଙ୍ଗ 1936, ଭୁବନେଶ୍ୱର 1962। ସାମାଜିକ ନାଟକ ଗୁଡ଼ିକ ହେଉଛି ହିନ୍ଦୁ ରମଣୀ 1937, ମାଷ୍ଟର ବାବୁ 1937, ଇରାନୀ 1937, ଭାଇ 1942, ଶ୍ରୀ ଲୋକନାଥ 1946, ଚଷାଝିଅ 1946। ଦାମ, ହଣ୍ଡା ଏବଂ ଚମ୍ପା ହେଉଛନ୍ତି ଏହାର ଚରିତ୍ର। ମାମଲାତକାର 1946, ଅଭିନୟ 1946, କଏଦୀ 1957, ଦୁଃଖେ ସୁଖେ 1952 ପ୍ରଭୃତି। ରାଧାକାନ୍ତ ରଙ୍ଗମଞ୍ଚର ପ୍ରତିଷ୍ଠାତା ହେଉଛନ୍ତି ଜଗମୋହନ ଲାଲା। କୋଠପଦା ରଙ୍ଗମଞ୍ଚର ପ୍ରତିଷ୍ଠାତା ହେଉଛନ୍ତି ରାମଶଙ୍କର ରାୟ। ପଦ୍ମନାଭ ରଙ୍ଗାଳୟର ପ୍ରତିଷ୍ଠାତା ପଦ୍ମନାଭ ନାରାୟଣ ଦେବ। ପାରଳାଖେମୁଣ୍ଡି ରାଜା ପଦ୍ମନାଭ ନାରାୟଣ ଦେବ। ବିକ୍ରମ ଥିଏଟରର ବୀର ବିକ୍ରମ ଦେବ। ବାସନ୍ତୀ ଉଷା କଟକ ସହରରେ ପ୍ରତିଷ୍ଠିତ। ରାଧାକୃଷ୍ଣ ଥିଏଟର ବଳଙ୍ଗାଠାରେ ଅବସ୍ଥିତ।